ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ସୁଜି ଲଡୁ। ପୁରାପୁରି ସହଜ ଆଉ ନୂଆ ପ୍ରୋସେସ୍ରେ ଏହି ଲଡୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ 4 କପ୍ ସୁଜି, ମାନେ 1 କିଲୋ ସୁଜି ମୁଁ ନେଇଛି। ଦେଖନ୍ତୁ, ଏହିପରି ସରୁ ସୁଜି ନେବେ। ଏବେ ସୁଜିରେ 2 କପ୍ କ୍ଷୀର ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 15ରୁ 20 ମିନିଟ୍ ରଖିବା। 20 ମିନିଟ୍ ପରେ ପ୍ଲେଟ୍ କାଢ଼ି ପୁଣି ଥରେ ଭଲ ଭାବରେ ଚକଟି ନେବା। ଏବେ ବେଲଣା ପିଢ଼ା ଉପରେ ଘିଅ ଲଗାଇ ସୁଜି ଅଟାକୁ ଗୋଟେ ଗୋଟେ ବଡ଼ ସାଇଜ୍ର ଗୁଳା କରି ବେଲି ନେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ସୁଜି ପରଟା ପକାଇ ନେବା। ଦୁଇ ପଟେ ଓଲଟାଇ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଦୁଇ ପଟେ ଘିଅ ଲଗାଇ ଭଲ ଭାବରେ ସେକି ନେବା। ଭଲ ଭାବରେ ସେକିଲା ପରେ ପ୍ଲେଟ୍ରେ ବାହାର କରି ନେବା। ସେହିପରି ବାକି ସୁଜି ଅଟାକୁ ବେଲି ତାୱାରେ ସେକି ନେବା। ସବୁ ପରଟା ସେକିଲା ପରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଛୋଟ ଛୋଟ ଖଣ୍ଡ କରି ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପରଟା ଖଣ୍ଡକୁ ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ସେହିପରି ବାକି ପରଟା ଖଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ନେବା। ସେଇ ଜାର୍ରେ 2 କପ୍ ଚିନି ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଗୁଣ୍ଡ କରାହେଇଥିବା ସୁଜିରେ ପକାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 1 କପ୍ ନଡ଼ିଆ କୋରା ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ନଡ଼ିଆ କୋରାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ଏଥିରେ ପକାଇ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ବଡ଼ ଚାମଚ ଘିଅ ପକାଇ ନେବା। ଦେଖନ୍ତୁ, ମୁଁ ଏଠି କିଛି କାଜୁ ଆଉ ପିସ୍ତାକୁ ଗୁଣ୍ଡ କରି ନେଇଛି। ଘିଅ ଗରମ ହେଲା ପରେ କାଜୁ ଆଉ ପିସ୍ତା ପକାଇ ଭଲ ଭାବରେ ଭାଜି ଏଥିରେ ପକାଇ ନେବା। ସେଇ ପାନ୍ରେ ହାଫ୍ କପ୍ ଘିଅ ଗରମ କରି ଏଥିରେ ମିଶାଇ ନେବା। 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା।
ଭଲ ଭାବରେ ମିଶାଇ ଗୋଟେ ଗୋଟେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ବାକି ଲଡ଼ୁକୁ ପ୍ରସ୍ତୁତ କରିନେଲି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।